Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି ଆଉ ସୁସ୍ଥରେ ଅଛି। ଆପଣମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ପାଇଁ କେବଳ ଏଇଟା ସମ୍ଭବ ହୋଇପାରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ସହିତ ଆରମ୍ଭ କରୁଛି ମୋର ଏ ବ୍ଲଗ୍କୁ। ଜାଣିନି ଦିନଟି କେମିତି କ'ଣ କଟିବ, ଯେହେତୁ ଆଜି ଫ୍ରାଇଡେ ଅଛି, ଟିକେ ସେଭିଂ ହେଇଯିବାର ବି ଅଛି। ତ ଫ୍ରାଇଡେ ଅଛି, ଘରକୁ ନନଭେଜ୍ ନେବାର ଅଛି, ଝିଅର ସ୍କୁଲରେ ଟିକେ କାମ ଅଛି, ଏମିତି ବହୁତ କିଛି କାମ ଅଛି। ତ ଭାବୁଛି ଆଜିର ବ୍ଲଗ୍ଟି ପୁରା ଇଣ୍ଟରେଷ୍ଟିଂ ହେବ ଆଉ ଏଣ୍ଡ ଯାଏ ଆପଣ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାରେ ଜମା ବି କୁଣ୍ଠାବୋଧ କରନ୍ତୁନି, କାହିଁକି ନା ଆପଣଙ୍କର ଟିକେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାଟା ଆମମାନଙ୍କୁ ବହୁତ ଏନକରେଜ୍ କରାଉଛି। ତ ସେ ଏନକରେଜଟା ଆପଣମାନେ କରାଉଥାନ୍ତୁ, ଆପଣମାନଙ୍କ ପାଇଁ ଆମେ ବ୍ଲଗ୍ ଆରମ୍ଭ କରୁଥାଉ, ଏମିତି ସବୁଦିନ ପକାଉଥାଉ। କୋର୍ଟ ୱାର୍କ ଯେଉଁଦିନ ରହୁଛି ସେଇଦିନ ଟିକେ ଆକ୍ଚୁଆଲି ବ୍ଲଗ୍ କରି ହେଉନି କିମ୍ବା ସର୍ଟ ଫର୍ଟ ଭିଡ଼ିଓ ପକାଇ ହେଉନି। କିନ୍ତୁ ଯେହେତୁ ଆଜି ମୋର କୋର୍ଟ ୱାର୍କ ନାହିଁ, ବର୍ତ୍ତମାନ ସୁଦ୍ଧା ତ କିଛି ନାହିଁ। ଯଦି କୋର୍ଟରୁ ଫୋନ୍ ଆସିଗଲା କି କ'ଣ କାମ ରହିଗଲା, ତାହେଲେ ଯିବା ପାଇଁ ପଡ଼ିବ, ତ ଜାଣିନି। ତଥାପି ଯେହେତୁ କୋର୍ଟ ୱାର୍କ ନାହିଁ, ତେଣୁ ଭାବୁଛି ଆଜିର ବ୍ଲଗ୍ଟି କମ୍ପ୍ଲିଟ୍ କରିପାରିବି ଆଉ ଆପଣମାନଙ୍କୁ ମଜାଦାର ଭିଡ଼ିଓଟି ଦେଇପାରିବି, ବହୁତ ଇଣ୍ଟରେଷ୍ଟିଂ ରହିବ। ତ ବର୍ତ୍ତମାନ କ'ଣ କରିବା ତ ଜାଣିନି। ବର୍ତ୍ତମାନ ନିତ୍ୟକର୍ମ ସାରିକି ମୁଁ ବସିଛି। ଏବେ ଟିକେ ଯେହେତୁ ଟିକେ ମୁଣ୍ଡଟା ବିନ୍ଧା ଅଛି, ଚା ଫା ଟିକେ ପିଇବା, ତାପରେ ଯାଇକି ସେଭିଂ ଫେଭିଂ ହେଇକି ଯାହା ଯେମିତି ଯାହା କରିବା। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ଆମର ଫ୍ରାଇଡେ ହେଲେ ବି ସାଧା ହେଉଛି, କାରଣ ସମସ୍ତଙ୍କର ପେଟ ଖରାପ ଅଛି, ତେଣୁ ଭାବିଲୁ ଟିକେ ସାଧା ଖାଇବା ପାଇଁ। ଏଠି ଦେଖନ୍ତୁ, ଆମର ଭାତ ଅଲରେଡ଼ି ହେଇଯାଇଛି, ଗୋଟେ ଦେଶୀ ଡାଲମା, ପୁରା ବଢ଼ିଆ ବାଡ଼ିଆ ଡାଲମା ହେଇଛି। ଆଉ ଏଠି ଗୋଟେ ପୋଟଳ ଭଜା, ଯେଉଁଟାକି ଆପଣଙ୍କୁ ଟିକେ ଅଲଗା ଲାଗୁଥିବ। ଜଷ୍ଟ କେବଳ ତେଲ ଆଉ ଲୁଣ ଦେଇକି ଭଜା ହେଇଛି, ଆଉ ଅଦରୱାଇଜ ଏଠିରେ କିଛି ବି ପଡ଼ିନି। ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ, ଦେଖିବେ ନିହାତି ଭାବରେ ଭଲ ଲାଗିବ। ହାଲକା ତେଲ ଫ୍ରାଏ କରିବେ, ସେଠି କେବଳ ସ୍ୱାଦ ଅନୁସାରେ ଲୁଣ ଦେବେ, ଆଉ କିଛି ବି ଦେବେନି। ସେଇଟା ଥରେ ଖାଆନ୍ତୁ, ଯେଉଁ ପୋଟଳର ଯେଉଁ ଗୋଟେ ବାସ୍ନା ଆସେ, ସେଇଟା ଗୋଟେ ବଢ଼ିଆ ବାସ୍ନାଟା ହେବ ଆଉ ଆପଣମାନଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୋତେ ତ ଭଲ ଲାଗେ, ଜେନେରାଲି ସମସ୍ତଙ୍କୁ ବି ଭଲ ଲାଗିବ ବୋଲି ମୁଁ ଭାବୁଛି। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ତା ସହିତ ଆମର ଏଠି ହେବ ଦହି ବାଇଗଣ। ଏଠି ଦହିଟା ଅଛି, ବାଇଗଣ ଭଜା ହେଇ ଚାଲିଛି, ଛୁଙ୍କ ପାଇଁ ଏଠି ବସିଛି, ଭୃସଙ୍ଗ ପତ୍ର ଫତ୍ର ସବୁ ଅଛି। ତେଣୁ ଛୁଙ୍କ ଫୁଙ୍କ ଦିଆହବ। କେବଳ ସେଇଥିରେ ଦହିରେ କ'ଣ ମିଶେଇଛି, ବ୍ଲାକ୍ ସଲ୍ଟ ଆଉ ଆମର ନର୍ମାଲ ସଲ୍ଟ ଯେଉଁଟା ହ୍ୱାଇଟ୍ ସଲ୍ଟ, ଆଉ ତା ସହିତ ଚିନି ହାଲକା, ମାନେ ଟେଷ୍ଟ ଫ୍ଲେଭର ଟିକେ ଭଲ ଆସିବା ପାଇଁ ଚିନି, ନହେଲେ ଖଟା ଖଟା ଲାଗିବ, ଭଲ ଲାଗିବନି। ଦହି ବାଇଗଣ ସବୁବେଳେ ଏଇଟା ମେଜରମେଣ୍ଟ କରିକି ଦେଉଥିବେ, ଆପଣମାନେ ବି ଦେବେ। ଏଇଟା ଗୋଟେ ଆପଣମାନଙ୍କ ପାଇଁ ଟିପ୍ସ ରହିଲା। ତ ବର୍ତ୍ତମାନ ଛୁଙ୍କ ଦିଆହବ। ଛୁଙ୍କରେ କ'ଣ, ହାଲକା ଟିକେ ତେଲ, ଭୃସଙ୍ଗ ପତ୍ର ଆଉ ପଞ୍ଚଫୁଟଣ। ଦେଖନ୍ତୁ, ଆମର ଏଠି ରୁମ୍ରେ ଆମେ ପଞ୍ଚଫୁଟଣ ରଖିଛୁ। କିଛି ଲୋକଙ୍କୁ ପଞ୍ଚଫୁଟଣ ଭଲ ଲାଗେନି, କାରଣ ସେ ଭିତରେ ଯେଉଁ ଥାଏ, କ'ଣ ଏଟା, ମେଥି ଥାଏ, ମେଥି ନା ଜୁଆଣି, ହଁ ସେଇଟା ମୁଁ ଜାଣିନି, ମେଥି ବୋଧେ, ଟିକେ ପିତା ଲାଗେ, ସେଥିପାଇଁ ବହୁତ ଲୋକ ଖାଆନ୍ତିନି। କିନ୍ତୁ ଆପଣମାନେ ଥରେ ଯଦି ଦହି ବାଇଗଣ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଛୁଙ୍କ ମାରନ୍ତୁ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ପଞ୍ଚଫୁଟଣର ଗୋଟେ ଛୁଙ୍କ ଦିଅନ୍ତୁ, ଯେଉଁଟା ଗୋଟେ ମସ୍ତ ଫ୍ଲେଭର ଦେବ। ଆଉ ତା ଉପରେ ଖାଲି ଗାର୍ନିଶ ଟିକେ କରିଦେବେ ଶୁଖିଲା ଲଙ୍କା ଆଉ ଭଜା ଜିରାକୁ ଗୁଣ୍ଡ କରିକି ତାପରେ ହାଲକା ଟିକେ ପକେଇବେ, ତାପରେ ଖାଇବେ, ତାପରେ ମୋତେ ଯାଇକି କହିବେ ଭଲ ଲାଗୁଛି କି ନାହିଁ। ତ ଆମର ଏତିକି ଆଜି ଖାଇବା ହେଇଗଲା। ବହୁତ କୁଇକଲି ବି ରୋଷେଇ ହେଇଛି, ମାନେ 10 ଅଧଘଣ୍ଟେ ଭିତରେ ରୋଷେଇ ଆମର କମ୍ପ୍ଲିଟ୍ ହେଇଗଲା। ଭାତଟା ଅବଶ୍ୟ ଆମର ଚେଣ୍ଟୁ ବାବୁ କରିଥିଲେ, ଆଉ ତକ ତିନିଟା ଆଇଟମ୍ ମୁଁ କରିଦେଲି। ଅଧଘଣ୍ଟେ ଭିତରେ ମୋତେ ଲାଗିଲା ଟାଇମ୍, କାରଣ ଅଲଗା କାମ ଥିଲା। ଆଉ ଆମର ଏଠି ହାପି ମାମୁଁ, ହାପି ମାମୁଁ ସେ ଗଜା ଖାଇବାରେ ବ୍ୟସ୍ତ। ମିଶ୍ରା ବାବୁ ଆମର ଟିକେ ଗଜା ପ୍ରେମୀ, ତ ଗଜା ନେଇକରି ଆସିଛନ୍ତି। ନୁହଁ ମିଶ୍ରା ବାବୁ? ଚେଣ୍ଟୁ ରେଡି, ସବୁ ରେଡି କର ଖାଇବା। ଟାଇମ୍ କେତେ ଲାଗି ହାପି ଆମ? ଟାଇମ୍ କେତେ? ଓ ମୁଁ ବି ଦେଖିଦି, 2ଟା 10। ରେଡି କର ଖାଇବା। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ମାନେ ମୋ ମୁହଁର ଖୁସି ଦେଖିକି ଆପଣମାନେ ବୁଝିପାରୁଥିବେ ମୁଁ ବହୁତ ଖୁସି ଅଛି। ଖୁସିର କାରଣଟା ଆଗକୁ ଆଗକୁ ରିଭିଲ୍ କରିବି, ଆଗକୁ ବହୁତ କିଛି କହିବାର ଅଛି। ତ ଏଇଟା ଏବେ ପାଇଁ ଆପଣମାନଙ୍କ ପାଇଁ ଟିକେ ସସ୍ପେନ୍ସ ରହିଲା।
ଖୁବ୍ ଶୀଘ୍ର ଆପଣମାନେ ଜାଣିପାରିବେ। ବଟ୍ ମୁଁ ବହୁତ ଖୁସି ଅଛି, ବହୁତ ମାନେ ବହୁତ ଖୁସି। ଖୁସିର କାରଣ ଆମର ସାନ ଭାଇ ଏଠି। ସାନ ଭାଇ।
ହ୍ୟାଲୋ।
ହାଏ। ଇଏ ହେଲା ଆମର ସାନ ଭାଇ। ସେ ତାଙ୍କର କାମରେ ଟିକେ ବ୍ୟସ୍ତ, ପ୍ରିଣ୍ଟର ଫ୍ରିଣ୍ଟର ସେଟିଂ କରୁଛନ୍ତି। କିନ୍ତୁ ଏବେ ତ ମୁଁ ରିଭିଲ୍ କରିବିନି, ବଟ୍ ଆପଣମାନେ ଗେସ୍ କରିପାରୁଥିବେ, କିଛି ତ କିଛି ଗୋଟେ ଗେସ୍ କରିପାରୁଥିବେ। ଯଦି ଗେସ୍ କରିପାରୁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟରେ ଲେଖନ୍ତୁ। ଆଜି ଦିନ ତମାମ ବହୁତ କାମ ହେଲା, ବହୁତ କିଛି ମାନେ ଆମେ ଯାହା ଚିନ୍ତା କରିଥିଲୁ କାମ କରିବା ପାଇଁ, ସବୁଗୁଡ଼ା ପ୍ରାୟତଃ 90% ହେଇଗଲା ନୁହଁ କି? 90% କାମ ହେଇଯାଇଛି। ଆଉ ବାକି ରହିଲା, ଆଉ ଯେତିକି କାମ ରହିଲା, ଟିକେ ବର୍ଷା ହେଉଛି ବୋଲି ବାହାରକୁ ଯାଇପାରୁନୁ, କାମ କମ୍ପ୍ଲିଟ୍ କରିଦେବୁ। ଭାବୁଛି ବୋଧେ ନେକ୍ସଟ ଭିଡ଼ିଓ କିମ୍ବା ୟା ପରେ ଯେଉଁ ଭିଡ଼ିଓ ଆସିବ, ସେଇଟାରେ ଆପଣମାନେ କନଫର୍ମ ଜାଣିପାରିବେ। ତ ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରିକି ରହିବା ପାଇଁ ପଡ଼େ। ଆଉ ସବୁ ଜିନିଷ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିଲେ ଆହୁରି ଆଗକୁ ଯିବ, ଆହୁରି ଜିନିଷ କରିହେବ। ସ୍ପିଚଲେସ୍, ଖୁସିଟା ମୋର ସ୍ପିଚଲେସ୍ ହେଇଯାଇଛି ବର୍ତ୍ତମାନ। ଝାଡ଼ା।
ଆଉ ଗୋଟେ ଅଛି ବି ସାଇନ୍, ସେଟା ଅଫଲାଇନ୍ କରିବି।
ହଁ, ନାଇଁ, ଏଇ ଯୋଉ ସାଇନ୍ଟା କହିବା ଦରକାର ନାହିଁ। ଓ ଭଲ। ତ ଫାଇନାଲି ଫ୍ରେଣ୍ଡସ୍, ରାତି ଅନେକ ହେଇଗଲାଣି। ଆମେ ଟିକେ ପଳେଇ ଯାଇଥିଲୁ ବାହାରକୁ ଖାଇବା ପାଇଁ ଆଉ ଖାଇକି ପଳେଇ ଆସିଲୁ, କାହିଁକି ନା ଆଜି ଲିଟୁ ଭାଇ ତରଫରୁ ଆମକୁ ଗୋଟେ ଟ୍ରିଟ୍ ମିଳିଥିଲା। ଆମ କାରଣ କ'ଣ ଥିଲା ତ ଆମେ ଜାଣିନୁ, ବଟ୍ ସେ ଜାଣିଥିବ। ସେ ଯେହେତୁ ଖାଇବା ପାଇଁ ଦେବା ପାଇଁ କହିଲା, ଆମେ ଯେହେତୁ ଆପଣମାନେ ଜାଣିଛନ୍ତି ଆମେ ଟିକେ ଖାଦ୍ୟ ବିକଳ, ନନଭେଜ୍ ବିକଳ, ତେଣୁ ଆମିଷ ଆଜି ଖାଇବୁନି ଖାଇବୁନି କହୁଥିଲୁ, କିନ୍ତୁ ଇଚ୍ଛା ହେଲା ଯେହେତୁ ଖାଇବା ପାଇଁ ପଳେଇଲୁ। ଖାଇକି ଆସିଲା ବେଳକୁ ବର୍ତ୍ତମାନ ରାତି 11:30 ହେଇଗଲାଣି। ନିଦ ବି ପ୍ରବଳ ଲାଗିଲାଣି। ପୁଣି ଭିଡ଼ିଓ ଏଡ଼ିଟିଂ ହେବ, ଆପଣମାନଙ୍କ ପାଇଁ ପୋଷ୍ଟ ହେବ, ଆପଣମାନେ କାଲି ଦେଖିବେ, ମୋତେ ଟିକେ ଭଲ ପାଇବା ଏମିତି ଦେବେ। ତ ଦେଖା ହେବ, ସେତିକି ପର୍ଯ୍ୟନ୍ତ ରହୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ବାଏ ବାଏ, ବିଦାୟ ଦେବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ୱେଟ୍ କରିଥିବେ। ନିଦ ପ୍ରବଳ ଲାଗିଲାଣି।